ତମେ ଆଜି ନବୀନ ପଟ୍ଟନାୟକ କି ଆମେ ଚିହ୍ନିନୁ, କୋଉ ଦଳକୁ ଆମେ ଜାଣିନୁ। ତମେ ଯୋଉଠି ଅଛ ତମ ସାଙ୍ଗରେ ଆମେ ଅଛୁ, ରହିବୁ, ହଁ କି ନା? ଆମେ ତମ ସାଙ୍ଗରେ ଅଛୁ।
ପ୍ରତିଷ୍ଠା ଦିବସରେ ବାସୁଦେବପୁର ବି.ଜେ.ଡ଼ିରେ ବିସ୍ଫୋରଣ।
ବେଇମାନ ଆଜି ବିଜୟ ରାଉତରାୟଙ୍କ ଦୟାରୁ ଆଜି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ବଡ଼ ବଡ଼ ଗାଡ଼ି ଚଢୁଛନ୍ତି। ତ ଟ୍ରେନ ଚଢି ଯିବା ଆସିବା କରୁଥିଲ। ଏ ଆମ ଆଖି ଆଗରେ ତମେ ମୋଟରସାଇକେଲ ଚଢିବାକୁ ପଇସା ପାଉନଥିଲ, ଆମେ ଛୋଟ ହେଇଥିଲୁ ଦେଖିଛୁ।
ଚାଲିଛି ବେଇମାନ ଓ ବାଳୁଙ୍ଗା ଖୋଜା।
ଓଡ଼ିଶା କ୍ଷେତ୍ରରେ ବି ମଧ୍ୟ 147 ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ମଧ୍ୟ ବାଳୁଙ୍ଗା କିଛି ସୃଷ୍ଟି ହେଇଥିଲେ। ତାକୁ ଠିକ୍ ଭାବରେ ନବୀନ ବାବୁ ଧରି ନ ପାରିବାରୁ ସେ ବାଳୁଙ୍ଗା ଗୁଡ଼ାକ କାୟା ବିସ୍ତାର କରିକି ଧାନକୁ ସଂକୁଚିତ କରିଦେଲେ, ଯାହାର ଅବସ୍ଥା ଏହା ହେବା ସଙ୍ଗେ ସଙ୍ଗେ ବିଶେଷ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବାଳୁଙ୍ଗା ସୃଷ୍ଟି ହେଇଥିଲା।
ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ। ନିର୍ବାଚନ ହାରିବା ପରେ ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ସ୍ଥାନୀୟ ନୀଳମଣି ଟାଉନ ହଲଠାରେ 28ତମ ବି.ଜେ.ଡ଼ି ପ୍ରତିଷ୍ଠା ଦିବସରେ ଦଳୀୟ ବିସ୍ଫୋରଣ ଦେଖିବାକୁ ମିଳିଛି। ତେବେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତଙ୍କ ପରାଜୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କର ଅନୁଗତ। ବେଇମାନ ଓ ବାଳୁଙ୍ଗା ଶବ୍ଦରେ ଫାଟି ପଡୁଥିଲା ସଭାସ୍ଥଳୀ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ବିଷ୍ଣୁବ୍ରତ ଓରଫ ଜିତୁ ବାବୁଙ୍କ ସମର୍ଥକ। ବି.ଜେ.ଡ଼ି ଦଳର ପ୍ରତିଷ୍ଠା ଦିବସରେ ଯଦି ସରକାର ପଡ଼େ, ନବୀନ ପଟ୍ଟନାୟକ ଓ ବି.ଜେ.ଡ଼ି ଦଳକୁ ପରିତ୍ୟାଗ କରି ଜିତୁ ବାବୁଙ୍କ ସହ ଆମେ ରହିବୁ ବୋଲି ଛାମୁଆ କର୍ମୀମାନଙ୍କ ଧମକ ବାସୁଦେବପୁର ବି.ଜେ.ଡ଼ିରେ ବିସ୍ଫୋରଣ ସୃଷ୍ଟି କରିଛି। ପ୍ରଥମେ ଶୁଣିନିଅନ୍ତୁ ପୂର୍ବତନ ବିଧାୟକଙ୍କ ଏକାନ୍ତ ଅନୁଗତ ଅଶୋକ ନାୟକ କଣ କହିଥିଲେ ନବୀନ ବାବୁ ଓ ବି.ଜେ.ଡ଼ି ଦଳ ବାବଦରେ।
ତେଲ ମାରିକି ରାଜନୀତି କରିବା ସେ ଶିଖିନି। ଆଜି ତେଲ ମାରିଥାନ୍ତା ଯଦି ଆଜି ସେ ଏମଏଲଏ ହେଇଥାନ୍ତା। ଆଜି ଯୋଉ ଦଳରେ ଯିଏ ବି ଏମଏଲଏ ହେଇଛନ୍ତି, ସେ କୁଚକ୍ରି ତେଲ ମାରିକି ତମେ ହେଇଛ, ନିଜର ପାରୁପଣିଆରେ ତମେ ହେଇନ। ଜିତୁ ଭାଇ, ତମେ ଆଜି ନବୀନ ପଟ୍ଟନାୟକ କି ଆମେ ଚିହ୍ନିନୁ, କୋଉ ଦଳକୁ ଆମେ ଜାଣିନୁ। ତମେ ଯୋଉଠି ଅଛ ତମ ସାଙ୍ଗରେ ଆମେ ଅଛୁ, ରହିବୁ, ହଁ କି ନା? ଆମେ ତମ ସାଙ୍ଗରେ ଅଛୁ। ଭଲ ପାଇଛୁ, ହୃଦୟ ଖୋଲି ଭଲ ପାଇଛୁ, ଭଲ ପାଇବୁ ମଧ୍ୟ। ଜିତୁ ଭାଇକି ଭଗବାନ ହରାଇ ଦେଲେ କାହିଁକି? ତାର କାରଣ କଣ? ଏ ଗୋଟେ ସରଳ ବିଶ୍ୱାସୀ ଲୋକ, ପାୱାରକୁ ବ୍ୟବହାର କଲେ, ପାୱାରକୁ ଏନ୍ଜୟ କଲେ। ଜିତୁ ଭାଇ ପୁଣି ଜିତିଥିଲେ, ସେଇ ଲୋକ ପୁଣି ପାୱାରକୁ ବ୍ୟବହାର କରିଥାନ୍ତେ, ଏ ଲୋକକୁ କିଛି କହିପାରିନଥାନ୍ତେ। ଆଜି ହାରିଲେ, ଭଗବାନ ତାଙ୍କୁ ଦୂରେଇ ଦେଲେ, ସେ ଆମକୁ ଛାଡ଼ିକି ଆପେ ଆପେ ପଳେଇ ଯାଉଛନ୍ତି। ଯିଏ ବି ଯିବ ଯାଆନ୍ତୁ, ସାଧାରଣ ଲୋକ ତମ ସାଙ୍ଗରେ ଅଛୁ, କିଛି ଲୋକ ନିସ୍ୱାର୍ଥପର ଭାବରେ ଭଲ ପାଇକି ଅଛୁ, ତମ ସାଙ୍ଗରେ ରହିବୁ, ଯୋଉ ଦଳକୁ ଯିବ ରହିବୁ, ସବୁବେଳେ ସବୁ ସମୟରେ ତମ ସାଙ୍ଗରେ ଅଛୁ।
ତେବେ ସବୁଠାରୁ ବଡ଼ କଥା, ବାସୁଦେବପୁର ବି.ଜେ.ଡ଼ି ସଭାପତି ଦୀନବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିବେଦିତା ବେହେରା, ନଗର ଯୁବ ସଭାପତି ମାନସ ରଞ୍ଜନ ସାହୁ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ବେଳେ କେହି ନବୀନ ବାବୁଙ୍କ ପ୍ରତି କଟାକ୍ଷକୁ ବିରୋଧ କରିନଥିଲେ। ତେବେ ପ୍ରତିଷ୍ଠା ଦିବସରେ ଦଳକୁ ଶକ୍ତିଶାଳୀ ଓ କର୍ମୀମାନଙ୍କୁ ଉତ୍ସାହିତ କରିବା ଓ ଦଳୀୟ ପରାଜୟର ସମୀକ୍ଷା କରିବା ପରିବର୍ତ୍ତେ ଖୋଜା ଚାଲିଥିଲା କିଏ ବେଇମାନ ଓ ବାଳୁଙ୍ଗା। ତେବେ ସିଧାସଳଖ ନାଁ ନ ନେଇ ନିର୍ବାଚନରେ ବି.ଜେ.ଡ଼ି ପରାଜୟ ବରଣ କରିଥିବା ପରେ ଦଳ ଛାଡ଼ିଥିବା ଜନୈକ ଯୁବ ନେତାଙ୍କୁ କଡ଼ା ସମାଲୋଚନା କରିଥିଲେ ବିଷ୍ଣୁବ୍ରତ ରାଉତରାୟ। ମୋଟାମୋଟି ଭାବେ ଦେଖିବାକୁ ଗଲେ ବାସୁଦେବପୁରରେ ବି.ଜେ.ଡ଼ିର ପ୍ରତିଷ୍ଠା ଦିବସ ପାଲଟିଥିଲା ପରାଜୟର ପୋଷ୍ଟମର୍ଟମ।
ସେଇ ଯେଉଁ ବାଳୁଙ୍ଗା, ତାକୁ ସମୂଳେ ବାଳୁଙ୍ଗାକୁ ଯେମିତି ଚାଷୀ ଉପାଡ଼ି ଦିଅନ୍ତି, ଧାନ ତାର କୁଆଁ କଟରି କାଢ଼ିକି ଠିକ୍ ଭାବରେ ଫଳ ଦିଏ। ତେଣୁ ବାଳୁଙ୍ଗା ଉପୁଡ଼ା ନ ହେବାରୁ ବାଳୁଙ୍ଗା କାୟା ବିସ୍ତାର କରି ଧାନ ଗୁଡ଼ିକୁ ପୁରାପୁରି ଭାବରେ ସଂକୁଚିତ କରିଦେଲା, ଯାହାର ପରିଣାମ ସ୍ୱରୂପ ଆଜି ଆମ ବିଷ୍ଣୁବ୍ରତ ରାଉତରାୟଙ୍କୁ ଏଠି ପରାଜୟର ଗ୍ଲାନି ସ୍ୱୀକାର
ଏଇ ଯେଉଁ 28ତମ ପ୍ରତିଷ୍ଠା ଉତ୍ସବ, କ'ଣ ଦେବେ ବାର୍ତ୍ତା ଜନସାଧାରଣ?
28ତମ ପ୍ରତିଷ୍ଠା ଉତ୍ସବ ଦିବସରେ ଜନସାଧାରଣ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟରମାନଙ୍କୁ ଯେଉଁ ପ୍ରଭାବିତ କରିଦେଲେ, କରିଦେଇ ସାରିଲା ପରେ ଯାହା କହିଥିଲେ, ଇଲେକ୍ଟ୍ରି ଠାରୁ ଆରମ୍ଭ କରି, ଭତ୍ତା ଠାରୁ ଆରମ୍ଭ କରି, 31 ଟଙ୍କା ଧାନ ଠାରୁ ଆରମ୍ଭ କରି ଯାହା ସବୁ ଦେଇଥିଲେ ପ୍ରତିଶ୍ରୁତି, ସେ ସବୁ ପାଣିର ଗାର, ପାଣିର ଫୋଟକା। ତେଣୁ ଜନସାଧାରଣ ନିଜକୁ ନିଜେ ଅନୁଭବ କରିସାରିଲେଣି ଯେ ଆମେ ଗୋଟେ ମତିଭ୍ରମ ହେଇଗଲୁ, ପ୍ରଭାବିତ ହେଇଗଲୁ। ତେଣୁ ଆଗାମୀ ଦିନରେ ନବୀନ ବାବୁ ପାଖରେ ଜନସାଧାରଣ ରହିବେ, ପୁଣି ନବୀନ ବାବୁ।
ଆଜି ପ୍ରତ୍ୟେକ ପଞ୍ଚାୟତ ବା ମ୍ୟୁନିସିପାଲିଟିର ବିଜୁ ଜନତା ଦଳର ନେତା, କର୍ମୀ, ମହିଳା, ଛାତ୍ର ସମସ୍ତେ ଏ ବୈଠକରେ ଯୋଗଦାନ କରିଥିଲେ। ଆଜି ବିଜୁ ଜନତା ଦଳକୁ ଯେଉଁ ଭଲ ପାଇବା ଥିଲା ବିଜୁ ଜନତା ଦଳର ନେତା କର୍ମୀମାନଙ୍କର, ସେଭଳି ଅତୁଟ ରହିଛି ଏବଂ ସମସ୍ତ ଜନସାଧାରଣମାନେ ନିଶ୍ଚିତ ଭାବରେ ଅନୁଭବ କଲେଣି, ପୂର୍ବରୁ ଯେଉଁ ସରକାର ଥିଲା ସେ ସରକାର କ'ଣ କରିଥିଲେ, କେଉଁଭଳି ରାଜ୍ୟରେ ହେଉ, ଆମ ନିର୍ବାଚନ ମଣ୍ଡଳ ହେଉ, କେଉଁଭଳି ବିକାଶ କରିଥିଲେ। କିନ୍ତୁ ଆଜି ନିର୍ବାଚନର 7 ମାସ ହେବାକୁ ଯାଉଛି, ଏ ପର୍ଯ୍ୟନ୍ତ କୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ହୋଇପାରିନାହିଁ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।